କଣ ହେଲା?
ଚିଙ୍ଗୁଡ଼ିରେ ଗୋଟେ ଆଇଟମ୍।
କଣ କରିବା କହୁନ?
ନଡ଼ିଆ ରସ ଦେଇକି ଗୋଟେ।
ଓ ହଉ, ଠିକ ଅଛି।
ସେ ମାର୍କେଟରୁ ଆଜି ବଡ଼ ଚିଙ୍ଗୁଡ଼ି ଆଣିଥିଲେ, ତ କହିଥିଲେ ଟିକେ ଚିଙ୍ଗୁଡ଼ି ମଲାଇ କରେ। ତ ବୋଉ ତାକୁ ବଛା ବଛି କରିଦେଇଥିଲେ। ତାପରେ ମୁଁ ଆଣିକି ସେଥିରେ ଲୁଣ ହଳଦୀ ଗୋଳେଇ ଦେଇକି ତାକୁ ଭଲ ଭାବରେ ଭାଜି ନେଲି। ଭାଜି ସାରିଲା ପରେ କଡ଼େଇରେ ଅଳ୍ପ ତେଲ ପକେଇକି ଟିକେ ଚିନିକୁ ପକେଇଦେଲି ଭଲ କଲର୍ ଆସିବା ପାଇଁ। ତାପରେ ଗୋଟା ମସଲା ଦେଇକି କାଟିକି ରଖିଥିବା ପିଆଜ ପକେଇକି ତାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେଲି। ତାପରେ ସେଥିରେ ଦେଇଥିଲି ଅଦା ରସୁଣର ପେଷ୍ଟ। ତାକୁ 2 ମିନିଟ୍ କଷେଇଲା ପରେ ସେଥିରେ ବେସିକ୍ ମସଲା ଆଡ଼୍ କରିଥିଲି, ରେଡ୍ ଚିଲି ପାଉଡର, ହଳଦୀ ପାଉଡର, ଜିରା ଆଉ ଧନିଆ ପାଉଡର, ଚିକେନ ମସଲା ଆଉ ଖଡ଼ଗପୁର ମସଲା ପକେଇକି ଟିକେ କଷେଇ ନେଲି। ତାପରେ କାଟିକି ରଖିଥିଲି ଟମାଟୋ ତା ଦେହରେ ପକେଇଦେଲି। ଆବଶ୍ୟକ ଅନୁସାରେ ଲୁଣ ପକେଇକି ସେଥିରେ ଅଳ୍ପ ପାଣି ଦେଇକି ତାକୁ ଘୋଡ଼େଇ ଦେଲି। ମସଲା ସିଝିଗଲା ପରେ ସେଥିରେ ଚିଙ୍ଗୁଡ଼ି ଢାଳିଦେଲି। ଚିଙ୍ଗୁଡ଼ିକୁ ଅଳ୍ପ ସମୟ କଷେଇଲା ପରେ ସେଥିରେ ଅଳ୍ପ ପାଣି ଦେଲି। ତାପରେ ଢାଙ୍କୁଣୀ ଘୋଡ଼େଇକି ତାକୁ ପୁଣି 5 ମିନିଟ୍ ଫୁଟେଇ ଦେଲି। ତ ଫୁଟି ଆସିଲା ବେଳକୁ ତାପରେ ରଖିଥିଲି ମୁଁ ନଡ଼ିଆ ରସ। ନଡ଼ିଆ ରସ ଦେଇକି ଆଉ ଟିକେ ଫୁଟେଇ ନେଲି। ତ ଏବେ ଆମର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ମଲାଇ କରି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।